ଆସୁଛି ତାତି, ଆହୁରି 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ନୟାଗଡ଼, ବୌଦ୍ଧ, ତାଳଚେରରେ ପ୍ରବଳ ଗରମ ହେବ ବୋଲି ପୂର୍ବାନୁମାନ କଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଫେବୃଆରୀରୁ ପ୍ରବଳ ଖରା ଅନୁଭୂତ ହେଉଛି। ହଁ, ମୁଣ୍ଡ ଫଟା ଖରା। ଦିନ 1 ବାଜିଲେ ଗୁଳୁଗୁଳି ବଢ଼ିଯାଉଛି। କେଉଁଠି ଦିନର ତାପମାତ୍ରା 38 ଡିଗ୍ରୀ ଅତିକ୍ରମ କରୁଛି ତ ଆଉ କେଉଁଠି 37 ଡିଗ୍ରୀ ଟପିଛି। ଏବେଠୁ ତାତି ଅସହ୍ୟ ହେଲାଣି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ, ଯାହାକୁ ନେଇ ଚିନ୍ତା ବଢ଼ିଲାଣି, ଯାହାକୁ ନେଇ ମୁଣ୍ଡ ବିନ୍ଧିଲାଣି। ଗତ କିଛି ଦିନ ତଳେ ଭୁବନେଶ୍ୱରର ଦିନର ତାପମାତ୍ରା 38 ଡିଗ୍ରୀ ଛୁଇଁଥିବା ବେଳେ ବୁଧବାର ସୁବର୍ଣ୍ଣପୁରରେ 38.3 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ନୟାଗଡ଼, ବୌଦ୍ଧ ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ବୋଲି ସମ୍ଭାବନା ରଖିଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଗୁରୁବାର ଭୁବନେଶ୍ୱର ଦିନର ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବାରିପଦା ଏବଂ ଝାରସୁଗୁଡ଼ାରେ 37 ଡିଗ୍ରୀ ଲେଖାଏଁ ରହିଛି। ଭବାନୀପାଟଣାରେ 37.5 ଡିଗ୍ରୀ, ବଲାଙ୍ଗୀରରେ 37.8 ଡିଗ୍ରୀ, ସୁବର୍ଣ୍ଣପୁରରେ 37.9 ଡିଗ୍ରୀ ଏବଂ କଟକରେ 36.8 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।